ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। 149 ଟଙ୍କା ବଢ଼ିଲା ଅଣ ସବସିଡି ଏଲ୍ପିଜି ଦର। ଗତକାଲିଠୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ପୂର୍ବରୁ ସିଲିଣ୍ଡର 776 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହାର ବର୍ତ୍ତମାନ ଦାମ 925 ଟଙ୍କା ହୋଇଛି। ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପାଣିପାଗ ବିଭାଗର ସୂଚନା ପ୍ରକାରେ ଆସନ୍ତା 15 ତାରିଖରୁ ବିଭିନ୍ନ ସ୍ଥାନରେ ତାତି ବୃଦ୍ଧି ପାଇବ। ହେଲେ ଗତକାଲିଠାରୁ ଆଉ ଏକ ତାତି ବୃଦ୍ଧି ପାଇଛି, ତାହା ହେଲା ରନ୍ଧନ ଗ୍ୟାସର ଦର ବୃଦ୍ଧି। ତେବେ ଚାଲନ୍ତୁ ଶୁଣିବା ଏନେଇ ସାଧାରଣ ମହିଳାମାନେ କ'ଣ କହୁଛନ୍ତି।
ଗୃହିଣୀମାନେ ଗ୍ୟାସ୍ ଦର ବଢ଼ିଗଲେ ଆମେ ରୋଷେଇ କରିବା ଅସୁବିଧା ହେଉଛି। ତାର ସବୁ ମାନେ ଏବେ ପନିପରିବା ଦର ବି ବଢ଼ିଯାଉଛି। ସବୁ ଜିନିଷରେ ଆମର ରନ୍ଧନ ଗ୍ୟାସ୍ ବିଷୟରେ ବଢ଼ିଗଲେ ଆମର ସବୁ ଜିନିଷରେ ଅସୁବିଧା ହେଉଛି। ଆମେ ରୋଷେଇ କରିବା, ଇଏ କରିବା ସବୁ ପ୍ରୋବ୍ଲେମ୍ ହେଉଛି।
ସବୁ ଲେଡ଼ିଜ୍ କ'ଣ, ଜେଣ୍ଟସ୍ ମାନେ ଫ୍ୟାମିଲି ଉପରେ ନିଶ୍ଚୟ ପ୍ରେସର ପଡ଼ିବ। ଆଉ ସମସ୍ତଙ୍କର ତ ପ୍ରୋବ୍ଲେମଟା ନିଶ୍ଚୟ ହେବ। ତାକୁ ଦେଖି ଚାହିଁ ସବୁ ସୁଧାରି ଆମେ ଚାଲିଲେ ବହୁତ ଭଲ ହେବ। ଯଦି ଦେଶ ପାଇଁ ହେଉଛି ଜିନିଷଟା, ଭଲରେ କାମରେ ଚାଲିଛି, ତାହେଲେ 100 ଟଙ୍କା କ'ଣ, 200 ଟଙ୍କା କ'ଣ, ଯାହା ହେଲେ ବି ଲେଡ଼ିସ୍ ମାନେ ତାକୁ ନିଶ୍ଚିତ ଭାବରେ ଠିକ୍ସେ ଭାବରେ ମ୍ୟାନେଜ୍ କରିପାରିବେ। କିନ୍ତୁ ଦେଶର ଇମ୍ପ୍ରୁଭ୍ ହେବା ଦରକାର। ଅସୁବିଧା ତ ନିଶ୍ଚୟ ହେବ, ଅସୁବିଧା ନ ହେଇକି ରହିବନି। କିନ୍ତୁ ଦେଶର ଉନ୍ନତି ଯଦି ହେଉଛି, ତାହେଲେ ଆମେ ତାକୁ ଧରି ଚେଷ୍ଟା କରିବୁ ଯେ ଠିକ୍ସେ ମ୍ୟାନେଜ୍ କରିବା ପାଇଁ।
ଆଉ ହଠାତ୍ ଗ୍ୟାସ୍ ରେଟ୍ ଯେଉଁ 144 ଟଙ୍କା ବଢ଼ିଲା, ଅବଶ୍ୟ ସେଇଟା ସମସ୍ତଙ୍କ ପ୍ରେସର ପଡ଼ିବ। କିନ୍ତୁ ଆମେ 10-20 ଟଙ୍କା ଆମ ରେଟ୍ ବଢ଼ାଇବା କଥା। ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ବଢ଼ାଉଛି, ସେଇ ଅନୁସାରେ ସେମିତି ବି ସାଲେରୀ ସବୁ ସେତିକି ବଢ଼ାଇବା ଦରକାର ନା ସମସ୍ତଙ୍କର, ନହେଲେ ବହୁତ ପ୍ରଭାବ ପଡ଼ିବ ନା। କାହିଁକିନା ସମସ୍ତ ଘରମାନଙ୍କରେ 20 ଦିନ 25 ଦିନ ଗୋଟେ ଗୋଟେ ଗ୍ୟାସ୍ ସରୁଛି। ମୋଦି ସରକାର ଆସିଲେ ଦରଦାମ ସମସ୍ତେ କମିବ ବୋଲି ସବୁ ଭାବୁଥିଲେ, କିନ୍ତୁ ସବୁ ଜିନିଷ ଆମ ରେଟ୍ ବଢ଼ିଛି। ଆମର ଗ୍ରସରୀ ଆଇଟମ୍ରୁ ଆରମ୍ଭ କରି ସବୁ ଜିନିଷ ଆମ ଦରଦାମ ବଢ଼ି ବଢ଼ି ଯାଇଛି। ଆଉ ଗ୍ୟାସ୍ ତ ଆମର ଏମିତି ବଢ଼ି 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 ଯାଉଛି ଯେ ପ୍ରତି ମାସରେ 100, 150, 200 ଏମିତି ବଢ଼ି ବଢ଼ି ଯାଉଛି।
ଏଇଟା ପରିବାର ପ୍ରତି ବହୁତ ଆସୁଛି। ଆମର ଯେହେତୁ ରୋଷେଇ ଚାଲିଛି, ଗ୍ୟାସ୍ ଉପରେ ଡିପେଣ୍ଡ କରୁଛୁ। ଗାଁ ନ ଯେ ଆମେ କାଠ ଜାଳିକି କିଛି ରୋଷେଇ କରୁଛୁ, ତେଣୁ ସେଇଟା ତ ଆମ ପାଇଁ ବହୁତ ଲସ୍ ହେଉଛି। କିନ୍ତୁ ତା ସହିତ ସବୁ ଜିନିଷ ମୁଁ ଦେଖୁଛି ବଢ଼ୁଛି ବୋଲି ସବୁ ଯେହେତୁ
ମହିଳା ହିସାବରେ, ଗୋଟେ ଗୃହିଣୀ ହିସାବରେ ଆପଣଙ୍କୁ କେତେ ବାଧୁଛି? ଆପଣଙ୍କ ବଜେଟଟା ଏଇ ମାସ ଗୋଟେ ବଜେଟ୍ ଥାଉଛି, ନେକ୍ସଟ ମାସ ଆଉ ବଢ଼ି ଯାଉଛି ବଜେଟଟା।
ହଁ, ଏଇଟା ଆମକୁ ତ ବହୁତ କଷ୍ଟ ଲାଗୁଛି। ଏଇ ଜିନିଷଟା ସବୁ ଜିନିଷ ବଢ଼ିଲା ବେଳକୁ ଗ୍ରସରୀ ବଢ଼ୁଛି, ପରିବା ବଢ଼ୁଛି, ଏ ଜିନିଷଟା ବଢ଼ୁଛି, ସବୁ ଜିନିଷ ବଢ଼ିଲା ବେଳକୁ ତ ଆମକୁ ବହୁତ କଷ୍ଟ ଲାଗୁଛି ନା। ଏଗୁଡ଼ା ଆମେ ମ୍ୟାନେଜମେଣ୍ଟ କେମିତି କରିବୁ?
ଆମେମାନେ ମହିଳାମାନେ ଯାହା ଘରରେ କିଛି ବସ୍ତୁ, ଯାହା କିଛି ରୋଜଗାର ଉପରେ ଯାହା ଇନକମ୍ ହେଉଛି, ଆମେ ୟୁଜ୍ କରୁଛୁ। ତାହା ଉପରେ ଗ୍ୟାସ୍କୁ ଆମେ କିଛି ଆମାଉଣ୍ଟ ଯାହା ରଖୁଛୁ। ଗଭର୍ଣ୍ଣମେଣ୍ଟ ଏମିତି ବର୍ଷକୁ ବର୍ଷକୁ ଯଦି ଏମିତି ଆମାଉଣ୍ଟ ଯଦି ବଢ଼େଇବ, ତାହେଲେ ଆମକୁ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛି, ତାହା ସରକାର ଜାଣିବା ନିହାତି ଦରକାର। ସେଇ ପ୍ରତି ମୁଁ ଜଣାଇବାକୁ ଚାହୁଁଛି ଯେ
ସଞ୍ଚୟ ଚିନ୍ତା କରୁ।
ସଞ୍ଚୟ ଦେଖନ୍ତୁ, ଏଇ ମଝିରେ ସବସିଡ଼ି ଗୋଟେ ଉଦ୍ଭାବନ କରିଥିଲେ। ସେଥିରେ ଯାହା 800 ରୁପିସ୍ ଏମିତି ପର୍ ଗ୍ୟାସ୍କୁ ପଡ଼ୁଥିଲା, ସେଥିରେ ସବସିଡ଼ି କିଛି 150 ୟା ଫିର୍ 200 ଏମିତି ଆସୁଥିଲା। ବର୍ତ୍ତମାନ ଏବେ ଆହୁରି ତାର ରେଟ୍ ମଧ୍ୟ ବଢ଼େଇ ସାରିଛି। ଯେତେବେଳେ ଏହାର ସବସିଡ଼ିକି ଆମେ ଇମ୍ପୋର୍ଟାଣ୍ଟ ଦେବୁ ୟା ଫିର୍ ଗ୍ୟାସ୍କୁ ଆମେ ଇମ୍ପୋର୍ଟାଣ୍ଟ ଦେବୁ।